Guys, welcome back to my channel. Sanvi, କିଛି କହିଦେ, ହ୍ୟାଲୋ ଗାଇସ୍ କହିଦେ।
Hello guys.
Hello. ମୁଁ ଆଜି କ୍ୟାମେରା ମାନେ ଅନ୍ କରିବା, ଭିଡ଼ିଓ ଅନ୍ କରିବା ପାଇଁ ବସିଲା ବେଳକୁ ସିଏ ଆସିକି ମାନେ ପହଞ୍ଚିଗଲା, ମାମା ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ ହେଇକି। ଆଜି ଆମର ସାନଭିର ଆଜି ମୋର ଫାଷ୍ଟ ସୁଇମିଂ କ୍ଲାସ୍ ଅଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ତାର ଫାଷ୍ଟ ମାନେ ସୁଇମିଂ କ୍ଲାସ୍ଟା କେମିତି ଯାଉଛି, ମାନେ ସୁଇମିଂର ସ ବି ଶିଖିପାରୁଛି କି ମାନେ ସୁଇମିଂ ପୁଲ୍ ପାଖରେ ଛିଡ଼ା ହେଇ ହେଇ ପାଣିକୁ ଦେଖି ଦେଖି ପଳେଇ ଆସୁଛି। ତ ସେଇଟା ସେୟାର କରିବି ସେ କେମିତି କ'ଣ କରୁଛି। ତ ସାନଭି, are you excited for your swimming class?
Yeah.
Yeah, ସେ ଏକ୍ସାଇଟେଡ୍ ଅଛି। ମୋ ଝିଅ ଟିକେ ନାକରେ କଥା କହେ, ତ ସେ ଆଜି ବହୁତ ଏକ୍ସାଇଟେଡ୍ ଅଛି ସୁଇମିଂ କ୍ଲାସ୍କୁ ଯିବା ପାଇଁ। ତ ଆପଣମାନଙ୍କ ସାଙ୍ଗରେ ସେଇଟା ଆଜି ମୁଁ ସେୟାର କରିବି। ତ ମୁଁ ଆଶା କରୁଛି ମୋର No scared.
No scared.
ତ ମୁଁ ଆଶା କରୁଛି ମୋର ଭିଡ଼ିଓଜ୍, ମୋର ପୂର୍ବ ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆପଣ ନିଶ୍ଚୟ କରିବେ। ଆଉ ତ ଚାଲନ୍ତୁ ଆମେ ଆଜିର ଦିନଟା ଷ୍ଟାର୍ଟ କରିବା। ଆଜି ଆମର ଟିକେ କ୍ଲାଇମେଟଟା ଦେଖିଦିଅନ୍ତୁ, ପୁରା ମେଘୁଆ ପାଗ। ଏଇ ପାଗରେ ମାନେ ଖାଲି ମଟନ୍ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଏଇ ପାଗରେ ଖାଲି ମଟନ୍ ଖାଇବା ପାଇଁ ଇଚ୍ଛା ହେଉଛି। ମଟନ୍ ବି ମାନେ ହେଲ୍ଥ ୱାଇଜ୍ ଦେଖିବା ପାଇଁ ଗଲେ ମଟନ୍ ବି ମାନେ ସବୁବେଳେ ଖାଇବାଟା ଠିକ୍ ନୁହେଁ, ଯେଉଁ କୋଲେଷ୍ଟ୍ରଲ୍ ମୋଲେଷ୍ଟ୍ରଲ୍ ଆଜିକାଲି ଯେଉଁ ବଢ଼ୁଛି। ଆଉ ତେଣୁ
Open your mouth. Oh, you have fever.
Oh my God, give me medicine. ତ ଏତେ ତ ମାନେ ମାସରେ ଥରେ ହିଁ ମଟନ୍ ଖାଇବା କଥା। ତ ଆଜିର ବର୍ଷା ପାଗକୁ ମାନେ ସାକ୍ରିଫାଇସ୍ କରିବା ପାଇଁ ପଡ଼ୁଛି ବିନା ମଟନରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି, ସାନଭି କେମିତି ସୁଇମିଂ କରୁଛି, କ'ଣ କରୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ। ଏଇଟା ହେଲା ଆମର ମଡ଼ର୍ଣ୍ଣ ନାଉ ଦୁନିଆ। ବାପ ଧରିଛି ମୋବାଇଲ, ଝିଅ ଧରିଛି ଆଇପ୍ୟାଡ୍। ମାନେ ବାହାରକୁ ଯାଇକି ଟିକେ ଖେଳା ବୁଲା କରିବାର ନାହିଁ, ଟିକେ ମାନେ ବୁଲିବାର ନାହିଁ, କିଛି କରିବାର ନାହିଁ।
Yeah, let's go outside. Let's go outside.
ବାପ ତାର ମୋବାଇଲ ଧରିଛି, ଝିଅ ଆଇପ୍ୟାଡ୍।
Let's go. Let's go Walmart.
ଏଇଟା ଦେଖିବା ବାକି ରହିଯାଇଥିଲା। ଆଉ ମାନେ ତାଙ୍କର ଏମିତି ସେମାନେ ତାଙ୍କ ଟାଇମଟା ସ୍ପେଣ୍ଡ କରୁଛନ୍ତି। ସେପଟେ ଜଣେ ଏଇଟା ହେଲା ଆଜିକାଲି ଦୁନିଆର ମୋଷ୍ଟ ଅଫ the ଘରମାନଙ୍କର ଏଇ ସିଷ୍ଟମ ଚାଲିଛି, ଯିଏ ଯାହା Mobile social ମିଡିଆରେ busy.
Yeah, let's go. Keep it, let's go.
Jitu, keep it up.
Keep it up.
ବହୁତ ବଢିଆ କାମ କରୁଛ।
Okay, ତାକୁ ନେଇ ଯାଉଛୁ ମୁଁ ବାହାରକୁ।
Keep it up.
We'll go where?
ଆଜି ଗାଳି ଦେଲି ଦି ଜଣଙ୍କୁ, ବସିକି ଦେଖୁଥିଲେ ଆଇପ୍ୟାଡ୍ ଆଉ ମୋବାଇଲ। ଏବେ ଦେଇକି ଦି ଜଣ ବାହାରିକି ଯାଇଛନ୍ତି। ଜିତୁ ତାଙ୍କ ଡେନ୍ରୁ ବାହାରିକି ଫାଇନାଲି ଗଲେ ତାଙ୍କ ଝିଅକୁ ଧରିକି। ଆଉ ତେଣୁ ଝିଅ ବି କାଫି ଏକ୍ସାଇଟେଡ୍ ଅଛି ଯିବ ବୋଲି। ତ ବାଏ କହିଦେଇ ଯାଅ ଜିତୁ।
Bye.
Hello, Mama.
Bye, Sanvi.
Hello, Mama.
No, no, you go with papa.
Bye bye.
ତ ସେମାନେ ଦି ଜଣ ତାଙ୍କର ପଳେଇଲେ। ମୁଁ ଏଇ ଚଷମାଟା ବହୁତ ଦିନ ପରେ ପିନ୍ଧିଲି, ପୁରା ଗାନ୍ଧୀ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଏଇ ଆର ଚଷମାଟା ମାନେ ମୋର ଆଉ ଗୋଟେ ଯୋଉ ଅଲଗା ଚଷମା ଥିଲା, ସେଇଟା ପିନ୍ଧିକି ବସିଥିଲି, ଅଚାନକ ସେଇଟା ଏମିତି ଭାଙ୍ଗିକି ଗଳି ପଡ଼ିଲା, ଭଗବାନ ଜାଣନ୍ତି। ତ ଏଇଟା ଟିକେ ମାନେ ଡିଫରେଣ୍ଟ ଲାଗୁଛି ଲୁକ୍ଟା। ତ ସେମାନେ ଦି ଜଣଙ୍କୁ ଗାଳି ଦେଇକି ଏବେ ପଠେଇଲି, ଯାଅ ମାନେ ବୁଲି ବୁଲାକି ଆସିବ। ମୋର ଆଜି ଟିକେ କାମ ଅଛି। କ'ଣ କାମ ନା, ଆଜି ତ ରଥଯାତ୍ରା ଯୋଉ ଦିନ ହେଇଥିଲା, ତ ସେଇଦିନ ମାନେ ମୁଁ କହିଲି, ମୋ ମାମା ଆକ୍ଚୁଆଲି କହିଲେ ଯେ ଆଜି ଜଗନ୍ନାଥଙ୍କୁ କିଛି ମିଠା ଭୋଗ ଦେଲୁନି କି? ମୁଁ ଅଲଗା ଭୋଗ ଦେଇଥିଲି। ତ ମୁଁ କହିଲି କି ନା, ମୁଁ ଦେଇନି ବୋଲି। ସିଏ କହିଲେ କି ମିଠା ଭୋଗ ଦେଲୁନି ନା ଠାକୁରଙ୍କୁ ଆଜି? ତ ମୁଁ ସେଇଦିନ ହିଁ ଭାବିଥିଲି କି ରସଗୋଲା, ଜଗନ୍ନାଥଙ୍କୁ ରସଗୋଲା ଭଲ ଲାଗେନି କି, ତ ମୁଁ ଭାବିଥିଲି ସେଇଦିନ ଦେବି ବୋଲି। କିନ୍ତୁ ସେଦିନ ତ ମୁଁ ପଳେଇଥିଲି ରଥଯାତ୍ରା, ଆପଣମାନଙ୍କୁ ଦେଖେଇଥିଲି, ଭିଡ଼ିଓ ସେୟାର କରିଥିଲି, ରଥଯାତ୍ରା ପଳେଇଥିଲି। ସୋ ମୁଁ ଆଉ ସେଦିନ ବନେଇ ପାରିଲିନି, ଟାଇମ୍ ହେଲାନି। ତ ମୁଁ କହିଥିଲି କି ବାହୁଡ଼ା ଦିନ ତାହେଲେ ମୁଁ ଜଗନ୍ନାଥଙ୍କୁ ରସଗୋଲା ଭୋଗ ଦେବି ବୋଲି। ସୋ ଆଜି ତ ବାହୁଡ଼ା, ତେଣୁ ମୁଁ ଆଜି ମାନେ ରସଗୋଲା ବନେଇବା ପାଇଁ ମାନେ ପ୍ରିପାରେସନ୍ ମୋର ଚାଲିଛି। ଆଉ ମାନେ ରସମଲେଇ ମୁଁ ବହୁତ ଥର ବନେଇଛି, କିନ୍ତୁ ଏମିତି ରସଗୋଲା ମାନେ ସେମ୍ ତ ପ୍ରୋସିଡ଼ିଓର, ବଟ୍ ମୁଁ ରସଗୋଲାକୁ କେବେ ବନେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛି। ଦେଖାଯାଉ, ଜଗନ୍ନାଥ ମହାପ୍ରଭୁଙ୍କର କୃପା ଯଦି ମାନେ ବହୁତ ଭଲ ସଫ୍ଟ ରସଗୋଲା ବାହାରିଗଲା। ତ ମୋର ଏବେ ଚାଲିଛି ରସଗୋଲା ବନେଇବାର ପ୍ରିପାରେସନ୍, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ରସଗୋଲା ଏବେ ଛେନା ମାନେ ଦଳିବା ଷ୍ଟାର୍ଟ କରିଦେଇଛି। ମେନ୍ କଥା ରସଗୋଲାର ଛେନାଟା ହିଁ ଦଳିକି ନରମ ବନେଇବା, ସେଇଟା ହିଁ ମେନ୍ କାମ। ଆଉ ତ କିଛି ମାନେ କଷ୍ଟ କାମ ନାହିଁ, ଏଇଟା ହିଁ ଟିକେ କଷ୍ଟ, ଯେମିତି ମାନେ ରସଗୋଲା ଗୁଡ଼ା ନ ଫାଟିଯିବ, ସେଇଟା ହିଁ ମେନ୍ କାମ। ରସଗୋଲା ମୋର ବନେଇବା ଚାଲିଛି, ଟିକେ ଟାଇମ୍ ଲାଗିବ ଆଜି। ଏଇଟା ମାନେ ମିନିମମ୍ ଘଣ୍ଟେ ଲାଗିଯିବ ପାଖାପାଖି। ତ ବନେଇ ଭୋଗ ଦେବି ହୋପଫୁଲି। ମାନେ ମୋର ଗୋଟିଏ ଡର ଅଛି ଯେ ରସଗୋଲା ଗୁଡ଼ା ଭାଙ୍ଗି ନଯାଉ, ମାନେ ଖୋଲି ନଯାଉ। ଅବଶ୍ୟ ଠିକ୍ ଭାବରେ ଦଳିଲେ ସେଇଟା କିଛି ମାନେ ଭାଙ୍ଗିବନି ରସଗୋଲା ଗୁଡ଼ା। ତ ସେଇଟା ଗୋଟିଏ ଟେନସନ୍। ତ ଭଲରେ ଭଲରେ ହେଇଯାଉ। ତ ଗୋଟା ଗୋଟା ରସଗୋଲା ଜଗନ୍ନାଥଙ୍କୁ ଆଜି ଭୋଗ ଦେବି। ତ ମୋର ଆଜି ଟିକେ ମାନେ ଲେଟ୍ ହେଇଯାଇଛି, ତ ମୁଁ ଏଇ କାମଟା ଟିକେ ସାରିଦିଏ, ମାନେ ରସଗୋଲା ବନେଇଲା ବେଳେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ରସଗୋଲା କରିକି ସବୁ ପକେଇ ଦେଇଛି ମାନେ ଚିନି ଶିରାରେ ଫୁଟିବା ପାଇଁ। ଦେଖାଯାଉ କେମିତି ବାହାରୁଛି। ଲାଗୁଛି ଗୋଟେ ଖଣ୍ଡେ ଭାଙ୍ଗିଯିବ ନା କ'ଣ, ମାନେ ଟିକେ କ୍ରାକ୍ ରହିଯାଇଛି ବୋଧେ। ହୋପଫୁଲି ନ ଭାଙ୍ଗୁ, ଭଲ ଭଲ ପୁରା ବାହାରି ଆସୁ, ମାନେ ପୁରା ଗୋଟା ଗୋଟା ହେଇକି ପୁରା ବାହାରି ଆସୁ, ସଫ୍ଟ ସଫ୍ଟ ରସଗୋଲା। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ ସେଟା ହେଇଗଲା ପରେ ଫାଇନାଲ୍ ପ୍ରଡ଼କ୍ଟଟା ସେୟାର କରିବି। ତ ରସଗୋଲା ମୋର ବନିକି ରେଡ଼ି ହେଇଯାଇଛି। ଏବେ ଏଇଟା ପୁରା ଗରମ ଗରମ ହେଇଛି। ଏଇଟା ଆପଣମାନେ ଭାବୁଥିବେ ଏଇଟା କାହିଁକି ହ୍ୱାଇଟ୍ ଦେଖାଉନି, କାହିଁକି ଏଇଟା ଟିକେ ବ୍ରାଉନ୍ କଲର୍ ଦେଖାହେଉଛି। ବ୍ରାଉନ୍ ଏଇଥିପାଇଁ ଦେଖାହେଉଛି because ମୁଁ ବ୍ରାଉନ୍ ସୁଗାର ୟୁଜ୍ କରିଥିଲି, ସୋ ସେଇଥିପାଇଁ ବ୍ରାଉନ୍ କଲର୍ ଦେଖାହେଉଛି। ନହେଲେ ଆପଣମାନେ ଯେତେବେଳେ ରେସିପି ଟ୍ରାଏ କରିବେ, ସୋ white sugar use କରିବେ, ତ ରସଗୋଲା ବିଲକୁଲ ବି ହ୍ୱାଇଟ୍ ଆସିବ। ମୋର ଏଇଟା ମାନେ ବ୍ରାଉନ୍ ଆସିଛି because of brown sugar. ତ ମୋର ବହୁତ ଡର ଥିଲା କି ରସଗୋଲା ଗୁଡ଼ା ଭାଙ୍ଗିଯିବ କି, କାରଣ ମାନେ ସେଇଟା ହିଁ ଗୋଟେ ଡର ଥାଏ, ବାଇଚାନ୍ସ ଗୋଟେ ବି ମାନେ ଅଜାଣତରେ ଟିକେ ବି କ୍ରାକ୍ ଆସିଯାଇଥିବ ରସଗୋଲା, ସେ ପୁରା ଭାଙ୍ଗିଯିବ। ତ ସେଇଟା ମୋର ବହୁତ ଡର ଥିଲା। ମାନେ ଥ୍ୟାଙ୍କଫୁଲି ଯାହା ଭଗବାନଙ୍କ ଜଗନ୍ନାଥଙ୍କ ପାଇଁ ବନେଇଛି, ସୋ ସେ ଭାଙ୍ଗିବା ପାଇଁ ଦେଲେ ହିଁ ନାହିଁ। ତ ବହୁତ ମାନେ ସବୁ ଗୁଡ଼ା ପୁରା ଠିକ୍ ଠିକ୍ ସହି ସଲାମତ ରହିଲା। ମାନେ ଯଦି ଆପଣମାନଙ୍କୁ ୟାର ଫୁଲ୍ ରେସିପି ଜାଣିବାର ଅଛି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ସେୟାର କରିଦେବି। ମୋ କୁକିଂ ଚ୍ୟାନେଲରେ ଯାଇକି ଆପଣ ତାର ରେସିପି ଦେଖିପାରିବେ ଯଦି ଇଣ୍ଟରେଷ୍ଟେଡ଼ ଥିବେ, ନଥିବେ ଯଦି ତ ନାହିଁ। ତ ଏଇଟା ହେଲା, ଏଇଟା ମୁଁ ଫାଇନାଲି ଆଜି ବନେଇଦେଲି ରସଗୋଲା। ମୁଁ ଏବେ ଯାଉଛି ଜଗନ୍ନାଥଙ୍କୁ ଭୋଗ ଦେଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
Where are you?
ଆଜି ସାନଭି ସାଙ୍ଗରେ ଆଜି ଜିତୁକୁ ମୁଁ ପଠେଇ ଦେଇଛି ଟିକେ ତାକୁ ଖେଳାଅ, ମାନେ ଜିତୁ ତା ସାଙ୍ଗରେ ଟିକେ ଖେଳୁଛନ୍ତି, ମାନେ ତାକୁ ଆକ୍ଟିଭଲି କେମିତି ମାନେ ଛୁଆମାନଙ୍କୁ କେମିତି ଏନଗେଜ୍ ରଖାଯିବ ମାନେ।
There, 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 there. Not there.
I can't see. Where are you? Where are you?
ତ ଧର ୱାର୍ଡସ୍ ଛୁଆମାନଙ୍କୁ, O here it is.
Oh, here it is.
ତ ଛୁଆମାନଙ୍କୁ ଧର ୱାର୍ଡସ୍ ଶିଖେଇବାର ଥିବ, ତ ପିକ୍ଚର ଥିବ ଆଉ ୱାର୍ଡସ୍ ଲେଖା ହେଇଥିବ, ତ ଛୁଆ ମାନେ ସେମାନେ ପିଲାମାନେ କ'ଣ କରିବେ ନା ତାଙ୍କୁ
Table.
Can
କ'ଣ କରିବେ ନା ପିକ୍ଚର ସାଙ୍ଗରେ ସେଇ ୱାର୍ଡସକୁ ମାନେ ଖୋଜିକି ତା ସାଙ୍ଗରେ ଜଏନ୍ କରିବେ।
Oh yeah.
ତ ତାଙ୍କମାନଙ୍କ ପାଇଁ ତାଙ୍କ ଗେମ୍ ମାଧ୍ୟମରେ କ'ଣ ହବ ନା ସେମାନେ ଏକ ତ ଆକ୍ଟିଭ ରହିଲେ, ସେମାନେ ମାନେ ଖୋଜିବେ କୋଉଠି କ'ଣ ଅଛି କ'ଣ ଅଛି, ସେ ଆକ୍ଟିଭ ରହିଲେ, ପ୍ଲସ୍ ତାଙ୍କ ଦିମାଗଟା ବି ଠିକ୍ସେ କାମ କରିବ, ମାନେ ଟିକେ
Go find anything is let's go.
Let me see.
ଦେଖିବେ ଦେଖିବେ ସବୁ କୋଉଠି କ'ଣ ଅଛି ଇଏ ଅଛି, ତାଙ୍କର ସ୍କିଲ୍ଟା ଟିକେ ଡେଭଲପ୍ ହବ।
Yeah.
ସୋ ଏଇଟା ଗୋଟେ ବେଷ୍ଟ ଗେମ୍ ପିଲାମାନଙ୍କ ପାଇଁ। ସୋ ଆଜି ସାନଭି ତାର ଏଥିରେ ଟିକେ ଖେଳରେ ତାକୁ ଏଇଠି ଟିକେ busy ରଖିଛି।
Where is size? Where is size?
ତ ସେ ତାର ଖୋଜିବା ଚଲେଇଛି କୋଉଠି ଆଇସ୍ ଅଛି, କୋଉଠି କ'ଣ ଅଛି, କଲର୍ସ
Ice.
Let's go nice.
plus Pictures.
Yeah, let's get
ତ ସ୍କୁଲ ଯିବା ପୂର୍ବରୁ ତାକୁ ଏମିତି ଏଠି ଆଉ ପିଲାମାନଙ୍କ ପାଇଁ କ'ଣ ଅଛି, କିଛି ତ ନାହିଁ। ଆଉ ସେଇ ପାର୍କ ନେବା ପାଇଁ ଯିବା ପାଇଁ ପଡ଼ିବ, ନହେଲେ ହେଉଛି କୋଉଠି ମାନେ ପିଲାମାନଙ୍କ ପାଇଁ ଆଉ କ'ଣ ଲାଇବ୍ରେରୀ, ତ ତାକୁ ମଝିରେ ମଝିରେ ନେବା ପାଇଁ। ତେଣୁ ଘରେ ଏମିତି ତାଙ୍କୁ ଟିକେ Engage କରିକି ରଖିଲେ ସେମାନେ ଟିକେ ମାନେ ଏତେ ସ୍କ୍ରିନ୍ ଟାଇମ୍ ନେବେନି, ଯେ TV, laptop,
Where is black shoes? Where is
Can you
TV, iPad ଏଇଥିରୁ ତାଙ୍କୁ ଟିକେ ବିରତ ରଖି ହବ।
So black.
ଚାଲ ସାନଭି, ସାନଭି ଯାଉଛି ତାର
Hello, Sammy.
Swimming lesson ପାଇଁ, ଫାର୍ଷ୍ଟ ଟାଇମ୍ ତାର swimming class.
Oh, what about this one?
No, no, we'll go this way today.
Nothing.
Okay. Sanvi, are you excited?
Some is coming.
No, no.
It's okay.
Oh, okay.
Oh no, go for oh, no, Papa's car.
এটা ରଖ ତ ଗାମୁଛାଟା।
ଏବେ ରଖିବି ମୋ ପର୍ସ, ମୋବାଇଲ।
ଆଉ ସାନଭିକୁ ନେଇକି ଆମେ ଚାଲିଛୁ, ସାନଭି ଚାଲିଛି ସୁଇମିଂ ଲେସନ୍ ପାଇଁ।
Have
ମାନେ କ'ଣ କରିବ ସିଏ ଆଜି ଆପଣମାନଙ୍କ ସାଙ୍ଗରେ ତ ସେୟାର ତ କରିବି। ମାନେ ମୁଁ ବେଶୀ ତାଠୁ ନର୍ଭସ୍ ଥିବି ଯେ ସେ କ'ଣ କରିବ, କାରଣ ସିଏ ଟିକେ ମାନେ ଏତେ ଅନପ୍ରେଡିକ୍ଟେବୁଲ୍ ଛୁଆଟା। ବେଳେବେଳେ ମାନେ ପାଣିକୁ ଦେଖିକି ଏତେ ସେ ହ୍ୟାପି ହୁଏ, କିନ୍ତୁ ବେଳେବେଳେ ପ୍ରଥମ ଇନଷ୍ଟାନ୍ସରେ ଯଦି ତାର ମାନେ କାନ୍ଦିବାଟା ଷ୍ଟାର୍ଟ କରିଦେଲା ନା, ତାପରେ ଆଉ ତାକୁ ମାନେ କେହି ସମ୍ଭାଳି ପାରିବେନି। ସୋ ହୋପଫୁଲି ସେମାନେ ପସନ୍ଦ କରୁ। ମାନେ ମୁଁ କଥା ବି ହେଇପାରୁନି, ଏତେ ଖରା ଆଖିକୁ ପଡୁଛି। ତ ହୋପଫୁଲି ସେ ପସନ୍ଦ କରୁ ଆଉ ଭଲରେ ଭଲରେ ଗୋଟେ ଘଣ୍ଟା ସେ ସ୍ପେଣ୍ଡ କରିଦଉ। ଏଇଟା ପୁରା ଆମ ଘର ପାଖରେ, ମାନେ ପୁରା ୱାକେବଲ୍ ଡିଷ୍ଟାନ୍ସଟା ଅଛି। ସୋ ମାନେ ଆମ ଘରୁ ଡେଇଁ ପଡ଼ିବ ସେଇ କ୍ଲାସଟା। ତ ଆମେ ଚାଲି ଚାଲିକି ଚାଲିଛୁ। ମାନେ ଏବେ ଟାଇମ୍ ହେଲାଣି 7ଟା, କିନ୍ତୁ ଆପଣମାନେ ଦେଖିପାରୁଥିବେ ଖରାଟା କେଉଁ ରେଟ୍ର ଖରାଟା ଅଛି। ତ ମୁଁ ସେଇଠି ପହଞ୍ଚିକି ଦେଖଉଛି ସାନଭିର ବିହେଭିଅରଟା କେମିତି ରହିଲା, ଆପଣମାନଙ୍କ ସାଙ୍ଗରେ କଥା ହଉଛି।
Come here, come here, this way, this way.
No, no.
Okay.
ତୁ ଏତେ ସାହସୀ କାହିଁ କହିଲୁ? ମୁଁ ବୁଝିପାରୁନି ତୋ କଥା। No bath. We are here.
What do you see here? Come.
He's Papa.
Papa is there. Let's go.
He's Papa. Papa.
ମୋର ଜଲପରି। Sanvi, Sanvi, look here, smile, smile, smile. Sanvi, smile. ଜିତୁ ଟିକେ ଉଠ। Yeah, cheese, Sanvi, cheese. Okay, you will go. ପୁରା ଜଲପରି ଭଳିଆ ଦେଖାଯାଉଛି, ଜଲପରି। ସିଏ ମାନେ ପୁରା ଏବେ ଅସ୍ତବ୍ୟସ୍ତ ହେଇକି ମାନେ ହାତ ଦେଖେଇ ସାରିଲାଣି, ମାମା ନେଇ ଚାଲ, ନେଇ ଚାଲ, ନେଇ ଚାଲ କହିକି ବି ପୁରା ମାନେ ଏକ୍ସାଇଟେଡ ହେଇକି ମାନେ ଆଉ ରଖୁନି ଯେ କେତେବେଳେ ଯିବି। କେତେ ଟୁଆଁ ବଚ୍ଚା ଗୁଡ଼ା ମାନେ ପୁରା ଆସି ଖେଳୁଛନ୍ତି, ମାନେ ସୁଇମିଂ ଲେସନ୍ ଶିଖୁଛନ୍ତି। ତ ହଉଛି ସାନଭି ଏଇଠି ଛିଡ଼ା ହେଇଛି, ପୁରା ଏକ୍ସାଇଟେଡ ଅଛି। ଗଲା ଏବେ ମୋର ଜଲପରି ଗଲା ସୁଇମିଂ କରିବା ପାଇଁ। ଡରିଲାଣି ବୋଧେ, ଭଗବାନ ଜାଣନ୍ତି, କାଖ ହେଲାଣି। ସେ ମାନେ ଡରିକି ଛାନିଆ ହେଲାଣି। ତାର ତାଙ୍କ କଥା କିଛି ଶୁଣୁଛି କି ନାହିଁ ଭଗବାନ ଜାଣନ୍ତି। ସିଏ ଏବେ କ'ଣ କରିବ ସେ। ଏଇଟା ତାକୁ ଫ୍ଲୋଟ୍ କରିବା ଶିଖଉଛନ୍ତି ବୋଧେ। ସେ ଧୀରେ ଧୀରେ ମାନେ ସୁଇ କେମିତି ଫ୍ଲୋଟ୍ କରିବ। ସାନ ପିଲାଟା ସେଠି, 6 ମାସିଆ ପିଲାଟା ଆସିଛି, ସେ କେତେ କାନ୍ଦୁଛି। ଆଉ ସାନଭି ତାର ଏତେ ମାନେ ଏନ୍ଜୟ କରିବା ଭଳିଆ ଲାଗୁଛି ତ।
See, like this. Like this. Arm, arm, arm. Stretch, stretch your arm.
କି ଏନ୍ଜୟ କରୁଛି ସେ ତାର। Don't cry, we'll come tomorrow. It's okay, it's okay. We'll come tomorrow, okay? Don't cry today.
Yeah, we'll
We'll come. Don't cry. It's okay. Finally ଘଣ୍ଟେ ହେଇଗଲା, ସରିଗଲା। ସାନଭି ମୁଁ ତ ଦେଖେଇଲି କେମିତି ମାନେ କାନ୍ଦୁଥିଲା ଆସିବନି ବୋଲି। ତାକୁ ଘୋଡ଼େଇ ଦିଅ ସାନଭି।
No.
We'll come tomorrow, Sanvi.
Tomorrow.
ତ ମୁଁ ଦେଖେଇଲି କେମିତି ସେ ମାନେ କାନ୍ଦୁଥିଲା କି ଆସିବନି ବୋଲି। ମାନେ ମୁଁ ଭାବୁଥିଲି ମାନେ ସିଏ ମାନେ ଡରିବ, ଯିବନି ବୋଲି, କିନ୍ତୁ ସେ ଏତେ ଏନ୍ଜୟ କଲା। ଆଉ ମାନେ ବହୁତ ଛୋଟ, ମାନେ କମ୍ ସମୟ ପାଇଁ ଭିଡ଼ିଓସ୍ ବନେଇଲି, କାରଣ ସେଇଠି ଜଣେ ତାଙ୍କର ଦେଖିନେଲେ ଏମ୍ପ୍ଲୟି କି ମୁଁ ଭିଡ଼ିଓ କରୁଛି ବୋଲି। ତ ସିଏ ମୋତେ କହିଲେ, ନା ନା, ଏଠି ଭିଡ଼ିଓ ଏଲାଉ ନାହିଁ, ଭିଡ଼ିଓ କରିବା ଏଲାଉ ନାହିଁ, ସୋ ପ୍ଲିଜ୍ ଭିଡ଼ିଓ କରନି। ସୋ ମୁଁ ବେଶୀ ଭିଡ଼ିଓସ୍ କରିପାରିଲିନି। କିନ୍ତୁ ସାନଭି ତାର ଏମିତି ମାନେ ଡେଇଁଲା, କୁଦିଲା ସେଠି, ଆଉ ଏତେ କାନ୍ଦିଲା, ଆଉ ମାନେ କହିହେବନି। ତ ଏଟା ମାନେ କେମିତି ଥିଲା ନା, ଆମେ ଟିକେ ମାନେ ଜାଣିପାରିଲେନି, ମାନେ ହାଫ୍ ଏନ୍ ଆୱାର ପାଇଁ ଛୁଆ ମାନେ ହାଫ୍ ଏନ୍ ଆୱାର ପାଇଁ। ତ ଏଇଟା ଅଛି କି ହାଫ୍ ଏନ୍ ଆୱାର ପାଇଁ ପିଲାକୁ ସେମାନେ ସୁଇମିଂ ମାନେ ଲେସନଟା ଶିଖେଇବେ। ତାପରେ ଏଇଟା ଫ୍ୟାମିଲି ସୁଇମିଂ ଲେସନ୍ ଆମେ ନେଇଥିଲୁ। ତ ତାପରେ 30 ମିନିଟ୍ସ ପାଇଁ ସେମାନେ ମାନେ ପ୍ୟାରେଣ୍ଟସକୁ ଶିଖେଇବେ। ତ ମୁଁ ତ ଜାଣିନଥିଲି, ତ ମୁଁ ତ ସୁଇମିଂ ହିଁ ଶିଖିନି। ତ ମୁଁ ଆଜି ଜାଣିଲି ଯେ ସେମାନେ ଯେତେବେଳେ ଜିତୁ ଆଉ ଅନ୍ୟ ଦୁଇଟା ପ୍ୟାରେଣ୍ଟସକୁ ସେମାନେ ଶିଖେଇଲେ, ମୁଁ କହିଲି ଏମାନଙ୍କୁ କ'ଣ ପାଇଁ ଶିଖାଉଛନ୍ତି? ତ ସିଏ କହିଲେ ଯେ ଏଇଟା ଫ୍ୟାମିଲି ଇଏ, ତ ପ୍ୟାରେଣ୍ଟସକୁ ବି ଶିଖାଯିବ। ତ ମୁଁ କହିଲି ବେଟର୍ ହେବ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବି ଆସିବି, ତ ମୁଁ ବି ସୁଇମିଂ ଲେସନ୍ କିଛିଟା ମାନେ ଶିଖିଯିବି। ବେସିକ୍ଟା ଆଟଲିଷ୍ଟ ଶିଖିଗଲେ ମାନେ କେବେ କୌଣସି ଜାଗାରେ ମାନେ ସୁଇମିଂଟା ତ ନିହାତି ଜରୁରୀ, ତ ସେଇଟା କାମରେ ଆସିବ। ତ ନେକ୍ସଟ ଟାଇମ୍ ମାନେ ମୁଁ ବି ସୁଇମିଂ ପାଇଁ ଆସିବି ସାନଭି ସହିତ। ତ ସାନଭି ତ ଆଜି ବହୁତ ମସ୍ତି କଲା, ମାନେ ସକ୍ସେସଫୁଲ୍ ହେଇଗଲା ତାର ସୁଇମିଂ ଲେସନ୍ଟା। ଆଉ ପାଣିକୁ ଯେହେତୁ ସିଏ ଟିକେ ବହୁତ ଭଲ ପାଏ, ତ ମାନେ ପାଣିରେ ସେ ଘଣ୍ଟା ଘଣ୍ଟା ପଡ଼ିକି ରହିଯାଇପାରିବ। ତ ଯାହା ହଉ, ବହୁତ ଭଲରେ ସେ ତାର ଗଲା, ବହୁତ ଭଲରେ ଗଲା, ତାର ସୁଇମିଂ ଲେସନ୍ଟା ଗଲା। ତ ଚାଲନ୍ତୁ, ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓସ୍ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।